Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ସୁଗନ୍ଧରାଜ ଗଛ। ସୁଗନ୍ଧରାଜ ଗଛ ଆପଣଙ୍କ ବାରିରେ ଯଦି ଥାଏ, ତାହେଲେ ଆପଣମାନେ ଏଇ ସମୟରେ ଟିକେ ଯଥାଶୀଘ୍ର ତାର କେୟାର ନିଅନ୍ତୁ, ଯାହାଫଳରେ କି କଢ଼ ଫୁଲ ପ୍ରଚୁର ମାତ୍ରାରେ ଆସିଯିବ। ଚାଲନ୍ତୁ ଆମେ କ'ଣ କେୟାର ନେବା ସୁଗନ୍ଧରାଜ ଗଛରେ ଦେଖିବା। ପ୍ରଥମରେ ଆପଣମାନଙ୍କର ଯଦି ଗଛ ଗ୍ରାଉଣ୍ଡରେ ଲାଗିଛି, ତାହେଲେ ତା ମୂଳ ସବୁ ଏଇଭଳି ଭାବରେ ସଫାସୁତୁରା କରିଦିଅନ୍ତୁ ଆଉ ଭଲସେ ତାର ମଳା କରିଦିଅନ୍ତୁ, ଯାହାଫଳରେ କି ପାଣି ତା ମୂଳରେ ସଫିସିଏଣ୍ଟ ରହିବା ନିହାତି ଦରକାର। କାରଣ ସଫିସିଏଣ୍ଟ ପାଣିଟା ରହିଲେ ସୁଗନ୍ଧରାଜ ଗଛ ହେଲ୍ଦି ସହିତ ତାର କଢ଼ ଫୁଲ ପ୍ରଚୁର ଆସିବ। ଆଉ ଯଦି କୁଣ୍ଡରେ ଲଗାଇଛନ୍ତି, ତାର କୁଣ୍ଡକୁ ଚେକ୍ କରନ୍ତୁ, ପାଣି ଡ୍ରେନେଜଟା ଠିକ୍ଠାକ୍ ରହିଥିବ, ଗଛଟା ଗ୍ରୋଥ୍ କରିବ। ଆପଣଙ୍କ ଗଛରେ ଯଦି ନୂଆ ଡାଳ ଆସୁନି କିମ୍ବା କଢ଼ ଫୁଲ ଆସୁନି, ତାହେଲେ ଏଇ ନୋଡ଼ ଏରିଆରୁ ଟିକେ କାଟି ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଏଇ ଅଗରୁ ଟିକେ କାଟି ଦିଅନ୍ତୁ। ଏଇ ସାଇଜରୁ, ତାର ଏଇ ଗଣ୍ଠି ସାଇଜରୁ ସବୁଯାକ ନୂଆ ବ୍ରାଞ୍ଚ ଆସିବ, ଯାହାଫଳରେ କି ସେଥିରେ ପତ୍ର ସହିତ କଢ଼ ଫୁଲ ଆସିଯିବ। ଆମେ ଏଇଠି କଟିଂ କରିଦେବା। ଯେତେବେଳେ ଗଛ ଡାଳ କାଟୁଛନ୍ତି, ସବୁବେଳେ ତେର୍ଛା ଭାବରେ କାଟନ୍ତୁ। ଆଉ ଡାଳ ଦେଖିଲେ ଆପଣମାନେ କାଟୁଛନ୍ତି, ତାକୁ ବାଲିରେ ଛାଇ ଜାଗାରେ ଲଗାଇ ଦିଅନ୍ତୁ। 15 ଦିନ ଭିତରେ ଚେର ପଳେଇ ଆସିଥିବ। ଆଲୋଭେରାରେ ଲଗେଇକିରି ଆପଣମାନେ ବାଲିରେ ଲଗେଇଦେବେ। ସୁଗନ୍ଧରାଜ ଗଛ ଖରାରେ ରହିବାକୁ ବହୁତ ପସନ୍ଦ କରେ। ଯଦି ଦେଖିବେ ପତ୍ର ହଳଦିଆ ପଡ଼ୁଛି, ତାହେଲେ କିଛି କଥା ନାହିଁ, ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ କି ପତ୍ର ହଳଦିଆ ପଡ଼ିଥାଏ। ଝଡ଼ିଗଲା ପରେ ସେ ନୂଆ ପତ୍ର ତାର ଆସିଥାଏ। ଆଉ ଯଦି ଦେଖିବେ ବେଶୀ ତାର ପୋକା ପୋକା ପତ୍ର ଆସୁଛି କିମ୍ବା ଗଛ ଅଗରେ ପୋକ ଲାଗୁଛି, ଆପଣମାନେ ନିହାତି ଫଞ୍ଜିସାଇଡ଼୍ ପାଉଡ଼ର ସ୍ପ୍ରେ କରନ୍ତୁ। 2 mlରେ 1 ଲିଟର ପାଣିରେ ଆପଣମାନେ ଫଞ୍ଜିସାଇଡ଼୍ ପାଉଡ଼ର ତା ମୂଳରେ ଦିଅନ୍ତୁ ଆଉ ସ୍ପ୍ରେ ମଧ୍ୟ କରନ୍ତୁ। ଆଉ ଯଦି ନହେଲା, ତାହେଲେ ପିଆଜ ଚୋପା, ରସୁଣ ଚୋପାକୁ ଗୋଟେ ଦିନ ପାଣିରେ ଭେଦେଇ ଦିଅନ୍ତୁ। ସେଇ ପାଣିକି ତା ମୂଳରେ ଦେବେ, ଯାହାଫଳରେ କି ନୂଆ ପତ୍ର ସହିତ କଢ଼ ଫୁଲ ଭର୍ତ୍ତି ହେବ ଆଉ ଗଛ ହେଲ୍ଦି ମଧ୍ୟ ରହିବ। ଆପଣମାନେ ଭାବୁଥିବେ ମୋ ଗଛରେ କାହିଁକି ଫୁଲ ଆସୁନି। ଗଛଟା ଯଦି ମେଚୁଅର୍ ନ ହେଇଥିବ, ତାହେଲେ ଫୁଲ ଆସିବନି। ଯଦି ବର୍ଷକରୁ ଅଧିକା ହେଇଥାଏ କିମ୍ବା ବର୍ଷେ ହେଇଯାଇଥାଏ ଗଛରେ, ତାହେଲେ ନିଶ୍ଚିନ୍ତ ଫୁଲ ଆସିଯିବ। କ'ଣ କ'ଣ ଟିକେ ସଏଲ୍ ମିଡ଼ିଆ ଦେବା, ଚାଲନ୍ତୁ ଦେଖିବା। ଯେତେବେଳେ ଆପଣମାନେ ସଏଲ୍ ମିଡ଼ିଆ ଦେଉଛନ୍ତି, ସେତେବେଳେ ତା ମୂଳକୁ ଏମିତି ଟିକେ ଖୁସେଇ ଦିଅନ୍ତୁ, ଯାହାଫଳରେ କି ଅକ୍ସିଜେନ୍ ତା ମୂଳକୁ ଯାଇପାରିବ। ଆଉ ଯଦି ଏଇଭଳିଆ ଚେର ଟିକେ ଉଠି ଯାଉଛି, କିଛି ଅସୁବିଧା ନାହିଁ, ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ ତୁମର ସଏଲ୍ ମିଡ଼ିଆ। ମୁଁ ତ ଖୁସେଇ ସାରିଲିଣି, ଆପଣମାନଙ୍କୁ ଜଣେଇବି କ'ଣ କ'ଣ ସଏଲ୍ ମିଡ଼ିଆ ଏଥିରେ ଦେଉଛେ। କିଛି ଗୋବର ଖତ ନେଇଛି ଆଉ କିଛି ଭର୍ମି କମ୍ପୋଷ୍ଟ ନେଇଛି, ଏଥିରେ କିଛି ଚା ପତି ନେଇଛି, ଆଉ ଏଠି ଫଞ୍ଜିସାଇଡ଼୍ ପାଉଡ଼ର, ଯେଉଁଟାକି ପାଉଁଶ, ଅଣ୍ଡା ଖୋଳ ଏସବୁ ନେଇଛି, କିଛି ରସୁଣ ଚୋପା ନେଇଛି ଆଉ କିଛି ଛେଳି ଗୋବର ନେଇଛି। ଆକୁ ସବୁ ମିକ୍ସ କରିବା। ଆଉ କିଛି ନେବା ଏଥିରେ। ଅଣ୍ଡା ଖୋଳ ଦେଲେ ଚା ପତି ଦେବାକୁ ପଡ଼େନି, ତଥାପି ଆମେ ଟିକେ ଓରିଜିନାଲ୍ ଚା ପତି ଅଳ୍ପ କିଛି ଦେବା ଏଥିରେ, ଯାହାଫଳରେ କି ଶୀଘ୍ର ତାର କଢ଼ ଆସିବ ଆଉ ଫୁଲ ଆସିବ। ଏଥିରେ କିଛି ନେଇଛି ନିମ୍ ଖଲି। ନିମ୍ ଖଲିଟା ଟିକେ ନିହାତି ଦେବାକୁ ପଡ଼ିବ, କାରଣ ଆମେ ଫଞ୍ଜିସାଇଡ଼୍ ପାଉଡ଼ର ଦେଇନେ, ଖାଲି ପାଉଁଶ ଦେଇଛେ। ଆଉ ଭଲ ଭାବରେ ମିକ୍ସ କରି ନେବା। ଚାରିକରକୁ ଏମିତି ମଡ଼େଇକିରି ଦେଇଦେବା। ଗୋଟେ ଗଛ ପାଇଁକି ଏତିକି କରିଛି, ଆଉ ସେପଟ ଗଛ ପାଇଁ ଆଉ କିଛି କରିନେବା ସଏଲ୍ ମିଡ଼ିଆ। ଆକୁ ଟିକେ ଏମିତି ଘୋରେଇ ନେବା। ଖୁବ୍ ଶୀଘ୍ର ଆଦେହରେ ପଳେଇ ଆସିବ ଫୁଲ କଢ଼। ଚାଲନ୍ତୁ, ଆଉ ଗୋଟେ ଗଛ ସେପଟରେ ଲଗେଇଛି, ଦେଖିବା। ଇଏ ମୋର ଆଉ ଗୋଟେ ଗଛ। ଏଥିରେ ଆମେ ଟିକେ ଦେଇଦେବା, ଆଉ ଥରେ ମିକ୍ସ କରି ନେବା। ସବୁ ଯାକ ଏଇଭଳି ଭାବରେ ଆମେ ଦେଇଦେବା ଗଛରେ। ଦେଖିଲେ ତ, ଆପଣଙ୍କର ଯଦି ଏଇଭଳି ଗ୍ରାଉଣ୍ଡରେ ଲଗେଇଛନ୍ତି ସୁଗନ୍ଧରାଜ ଗଛ, ତାହେଲେ ଏଇଭଳି ଭାବରେ ଆପଣମାନେ କେୟାର ନିଅନ୍ତୁ। ଦେଖନ୍ତୁ, ମୋର ସବୁ ଆସିଗଲାଣି, ତା'ର କୁଆଁ, ତା'ର ସବୁ କଢ଼ ସବୁ ଆସିଗଲାଣି। ଆଉ ମୋର ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।